ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ଜହ୍ନି ଆଳୁ ପୋସ୍ତ। ଜହ୍ନି ଆଳୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ ଖଣ୍ଡ କରି କରେଇ ଗରମ କରିଛି, ସେଥିରେ 2 ଚାମଚ ତେଲ ଦେଇ ମୁଁ ପକାଇ ଦେଇଛି। ତାପରେ ଜହ୍ନି ଆଳୁ ପୁରା ଭାଜିଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, 4-5ଟି ରସୁଣ କୋଳ, ଖଣ୍ଡେ ଅଦା, 1 ଚାମଚ ଜିରା, 2 ଚାମଚ ପୋସ୍ତକୁ ମୁଁ ଆଗରୁ ଭିଜେଇ ରଖିଥିଲି, ତାକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କରେଇରେ ପୁଣି 1 ଚାମଚ ତେଲ ଦେଇ ଆମେ ମସଲାକୁ ଦେଇ ପକାଇଦେବା। ମସଲାଟି ଭଲ ଭାବରେ ଭାଜିଲା ପରେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଏବଂ ଗରମ ମସଲା ହାଫ୍ ଚାମଚ ଦେଇ ଆମେ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଆମେ ଆମର ଜହ୍ନି ଆଳୁକୁ ଦେଇଦେବା। ଜହ୍ନି ଆଳୁ ଆମର ଭଲ ଭାବରେ ଏପଟ ସେପଟ ମସଲାରେ କଷି ସାରିଲା ପରେ ଆମେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ ପାଣି ଦେଇଦେବା। ପାଣି ଫୁଟି ସାରିଲା ପରେ ଆମେ ଅମୁଲ 2 ଚାମଚ ଫେଣ୍ଟିକି ରଖିଥିବା, ସେଥିରେ ଦେଇଦେବା। ଦେଇସାରିଲା ପରେ ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ତାପରେ ଆମେ ସେଥିରେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇ ଚାମଚରେ ଏପଟ ସେପଟ ଓଲଟେଇ ଦେବା। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବରେ ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଛି। କିଭଳି ଲାଗିଲା ଆପଣ